ଭିଜିଲାନ୍ସ ହାତରେ ଚାନ୍ଦିପୁର ଥାନା ଆଇଆଇସି ଏବଂ ଏଏସ୍ଆଇ 50,000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଲେ ଖାକି ବାବୁ। ମଦଭାଟି ମାଲିକଙ୍କଠାରୁ ମାସିକିଆ ବଟି ନେବାବେଳେ ମାଡ଼ି ବସିଲା ଭିଜିଲାନ୍ସ। ଲଗାଣ ବର୍ଷାରେ ଉବୁଟୁବୁ ମାଲକାନଗିରି। ବିଭିନ୍ନ ସ୍ଥାନରେ ପୋଲ ଉପରେ 4ରୁ 5 ଫୁଟର ପାଣି। 326 ନମ୍ବର ଜାତୀୟ ରାଜପଥରେ ଅଟକିଛି ଶହ ଶହ ଗାଡ଼ି। ପରୀକ୍ଷା ଦେଇପାରିଲେନି ଛାତ୍ରଛାତ୍ରୀ। ସେପଟେ ଗଜପତିରେ ଧୋଇଗଲା ପୋଲ, ତିନି ଗାଁ ଜଳବନ୍ଦୀ। ରାୟଗଡ଼ାର 10 ନଈକୂଳିଆ ଗ୍ରାମବାସୀଙ୍କ ନିଦ ହଜାଇ ଦେଲାଣି ନାଗାବଳୀ। ଲଗାଣ ବର୍ଷାରେ ଫୁଲୁଛି ନଦୀ। ଗାଁରେ ବନ୍ୟା ପାଣି ପଶି ହେଉଛି ବ୍ୟାପକ କ୍ଷୟକ୍ଷତି। ପ୍ରଶାସନ ସବୁ ଜାଣି କିଛି କରୁନଥିବା ଅଭିଯୋଗ। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ନେଇ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ସଂଗଠନର ଧାରଣା ଏବଂ ନାରାବାଜି। 7 ଦିନ ମଧ୍ୟରେ ଖୋଲିବାକୁ ଦାବିପତ୍ର ପ୍ରଦାନ କଲେ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ଜିଲ୍ଲାପାଳ କହିଲେ, ଶ୍ରୀମନ୍ଦିର ପୋଲିସ ପ୍ରଶାସନ ଏବଂ ବରିଷ୍ଠ ସେବାୟତଙ୍କ ସହିତ ଆଲୋଚନା ପରେ ନିଷ୍ପତ୍ତି। ବର୍ଷାରେ ଭିଜୁଛନ୍ତି, କାଦୁଅରେ ଖେଳୁଛନ୍ତି ଢେଙ୍କାନାଳ କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ଥିବା ହାତୀ ଛୁଆ। ଆସୁଥିବା ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁଙ୍କ ମନ ମୋହୁଛନ୍ତି ପଦ୍ମା, ଶିବା ଏବଂ ସାମ୍ବା। ହାତୀ ଛୁଆଙ୍କ ଭଲମନ୍ଦ ବୁଝିବାରେ ସମୟ କଟିଯାଉଛି ମହନ୍ତଙ୍କର।